ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ବିଭିନ୍ନ ସୋସିଆଲ ମିଡିଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଠିକ୍ ଆଜିର ବାଗିର ଦିନେ 1950 ମାର୍ଚ୍ଚ 31 ତାରିଖ ସେ ଘେଁସ ମାଟି ବରଗଡ଼ ଜିଲ୍ଲାର, ଅବଶ୍ୟ ସେତେବେଳେ ସମ୍ବଲପୁର ସାଙ୍ଗେ ମିଶିକିରି ଥିଲା ଏଇଟା ବରଗଡ଼ ଅଞ୍ଚଳଟା, ପଛେ ପଛେ ତ ଭାଗ ହେଇଛେ, ଏପ୍ରିଲ 1 ତାରିଖ ତ ସେପାରେଟ୍ ହେଇଛେ, କିନ୍ତୁ ମାର୍ଚ୍ଚ 31 ତାରିଖ 1950 ମସିହା ଘେଁସ ନ ଯେନୁ କି ମାଧବ ସିଂ, ବୀର ମାଧବ ସିଂଙ୍କର ପରିବାର, ନିଜର ସାରା ପରିବାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ନେଇଥିଲେ, ତାଙ୍କର ପରିବାର ଜୋଏଁ ସଭେ ସାମିଲ ହେଇଥିଲେ, ସେ ମ୍ୟାଟନୁ ଜନ୍ମ ହେଇଥିଲେ ପଦ୍ମଶ୍ରୀ ଡକ୍ଟର ହଲଧର୍ ନାଗ। ଆପଣମାନଙ୍କୁ ଗୋଟେ କଥା, ଭିତରିଆ କଥାଟେ କହେମି, ମୁଇଁ ଜାତି ଉପରେ ବିଶ୍ୱାସ ନାଇଁ କରେ, କେନ୍ସି ଜାତି ଉପରେ। ମୁଇଁ ହିନ୍ଦୁ ବୋଲିକି ନିଜକେ ଗର୍ବ ଅନୁଭବ କରସି, ସେଟା ମୋର ବାହାଦୁରୀ ହେ। କେନ୍ସି ଜାତିର ଉପରେ ମୁଇଁ ବିଶ୍ୱାସ ନାଇଁ କରେ, ସମାଜ ଯେନ୍ଟା ଦେଇ ନେଇଛେ, କିନ୍ତୁ ଆପଣମାନେ ଦେହକେ ନାଇଁ ନେବେ, ଗୋଟେ ଛୋଟ କଥାଟେ ଏକ୍ଜାମ୍ପଲଟେ ଦଉଛେ। ହେନ୍ଥେଇ କେହି ପଦ୍ମଶ୍ରୀ ଡକ୍ଟର ହଲଧର୍ ନାଗ ନାଇଁ ହେଇଯାଇ, ହେନ୍ଥି ପଦ୍ମଶ୍ରୀ ନାଇଁ ପାଇଯାଇ। ଯେତେବେଲେ ସେ ତାକର ରୂପ ଦେଖିଲେ ଆପଣମାନେ ଜାଣିପାରୁଥିବେ ସେ କେତେ ଡାଉନ୍ ଟୁ ଆର୍ଥ। ଆର୍ ଆପଣ ମାନେ ବିଚାର କରୁନ୍, ଭାବୁନ୍, ଗାଁ ଗହଲି ଲେଭେଲରେ କେନ୍ତା ନଜରରେ ଦେଖସନ୍ ହେନ୍ତା ଡ୍ରେସ୍ ପିନ୍ଧଲେ। ତ ସେ କାଁ କରୁଥିଲେ? ପହିଲା କରମ ସାନି ନାଚି ଯାଉଥିଲେ, କବିତା ପାଠ କରି ଯାଉଥିଲେ। କେନୁ ଘେଁସ ଆଉ ଛତିଶଗଡ଼ ସେ ସାଇଡ୍ ସବୁ ବର୍ଡରରେ ଘେଁସଟା। ତ ଡେଗି କରି ନଦୀର ଆରଫାଲ ଡେଗି କରି ଛତିଶଗଡ଼ ଯାଉଥିଲେ ପ୍ରାୟ, ଆର୍ ସେନ କରମସାନି କରୁଥିଲେ। ଆପଣମାନେ ଜାଣିଛନ୍ ଛତିଶଗଡ଼ ସେ ସାଇଡ୍ ପ୍ରାୟ କରମସାନିର ମାହୋଲ। ତ ଯେତେବେଲେ କରମସାନି ନାଚି ଯାନ୍, ହଲଧର୍ ନାଗ ଆଜ୍ଞାକୁ ଇ ଗୋଟେ ଛୋଟିଆ ତଲର କାଷ୍ଟ ଭାବିକରି, ତାଙ୍କର ଟାଇଟିଲକେ ଦେଖିକରି କିମ୍ବା ତାଙ୍କର ବେଶଭୂଷାକେ ଦେଖିକରି ଇ ଆଜ୍ଞାକୁ ଗୁହାଲେ ଯେନ ଗାଏ ବଲଦ ମାନେ ରହେସନ୍, ସେ ଗୁହାଲେ ମାନେ ଘରର ଆର୍ ଆବର୍ଜନା କେଚଡ଼ା ଫେଚଡ଼ା ପଡ଼ଲା ଜାଗାନ ତାହାକୁ ଶୋଇବାର୍କେ ଦିଅନ୍, ଯେ ସେନ ମଶା ଚାବନ୍, ପଙ୍ଖାଟେ ନାଇଁ, ଯେ ସେ କାଁ କରନ୍, ସେ ରୁମାଲ ଖଣ୍ଡେ ଧରିଥାନ୍, କପଡ଼ା ଖଣ୍ଡେ ଧରିଥାନ୍, ଯେ ସେଟା ଧୁକି ଧୁକି ଉଡ଼ି ଉଡ଼ା ହେଇକରି ସେ ମଶା ମୁସି ଘୋଡ଼େଇ କରି ସକାଳ ପୁଆନ୍ ଚାଉଲ ମୁଠେ ଧରନ୍, ଦାଏଲ ଟିକେ ଧରନ୍, ଯେନ୍ଟା ସେମାନେ ଦିଅନ୍। ସେତେବେଲେ କାହିଁ ପଇସା ପତର, ଆଜି ଯେନ୍ତା ବହୁତ ପଇସାର ଜମାନା। ସେ ସମୟରୁ ଉଠଲା ଲୋକ। ଆର୍ ଆପଣମାନଙ୍କୁ ମୁଇଁ କ୍ଲିୟର କରିଦେବାର୍ ଲାଗି ଚାହୁଁଛେ, ହଲଧର୍ ନାଗ ଆଜ୍ଞା ଗୌରାନ ଜାତିରେ। ବହୁତ ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଆସି ସେ କେନ୍ ଜାତିର ବୋଲି। ହଲଧର୍ ନାଗ ଗୌରାନ। ରଥଯାତ୍ରା ବେଲକେ, ବାହୁଡ଼ା ଯାତ୍ରା ବେଲକେ କେତେ ସେ ତାର ମାନେ ଏତ୍କି ଫେମସ୍ ହେଲେନ, ଫେର୍ ବି ଚନା ରାଗଚନା ବିକସନ୍, ସେଟା ଗୋଟେ ତାଙ୍କର ଖାସିୟତ। ମାନେ କାଣା କହିପାରମା, ଏଇ ଗୋଟେ ମାନେ ସାଧାରଣ ମଣିଷ ନୁହେଁ ସେ, ଏଇଟା ଭଗବାନ, ମା ସମଲେଇ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ। ଥରେ ଯେନ୍ଟା ଭାବି ନେଲେ କମ୍ ବେଶୀ କରି ଲେଖସନ୍, ନାଇଁ ଲେଖନ୍ ବୋଲି କଥା ନୁହେଁ, ମାତ୍ର ଅଢ଼େଇ କ୍ଲାସ୍ ପଢ଼ିଛନ୍, ଲେଖିନେଲେ ଥରେ ସେଟା ତାଙ୍କର ଦିମାଗରେ ସୋର ହେଇଗଲା। କମ୍ପ୍ୟୁଟର ନ ଗଲେ ତେଜ ଦିମାଗ। ଆରେ ବାପରେ, ଏନ୍ତା ରତ୍ନ ଫୋକ୍ ମାନେ କବିକେ ଆମେ ପାଇକରି, ଲୋକରତ୍ନକେ ଆମେ ପାଇକରି ପଶ୍ଚିମ ଓଡ଼ିଶାବାସୀ ଗର୍ବିତ ଆଉଁ। ଆର୍ ଯେତେବେଲେ ତାଙ୍କର ଗୁଟେ ଷ୍ଟେଟମେଣ୍ଟ ପଲେଇ ଆସି କୋଶଲକେ ନେଇକିରି, ଆମର ବଫୁ ଶହେ ସିଂହର ବଫୁ ପଲେଇ ଆସି, କଟକିଆ ମାନେ ଉଚକି ହେବାର ବଡ଼ବେଲ ନାହିଁ। ତ ହେନ୍ତା ଆଜି ତାଙ୍କର ଜନ୍ମଦିନ ଉଧେ ମୁଇଁ ପ୍ରାର୍ଥନା କରୁଛେ ମା ସମଲେଇ ପାଖେ ତାକର ଦୀର୍ଘାୟୁ ହଉ, ସେ ଆଉ ସାଧନା କରୁନ୍, କଲମ ଚାଳନା କରୁନ୍, ଆମର ସମାଜକେ କିଛି ବାର୍ତ୍ତା ଦଉନ୍ ତାଙ୍କର ଲେଖନୀ ମାଧ୍ୟମରେ। ଆଉ ଯେତେବେଲେ ଦିଲ୍ଲୀ ବି ଯାଇଥିଲେ, ତାଙ୍କର ସେ ପରିପ୍ରକାଶ କରସନ୍ ଏକ୍ସପିରିଏନ୍ସ କେନ୍ତା ଥିଲା ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ, ସବୁ ବିଭିନ୍ନ ମଚାନ ମାନଙ୍କୁ ଆପଣମାନେ ଦେଖିଥିବେ। ଯାହା ବି ହଉ, ପ୍ରକୃତିରେ ଆମର ଏଇ କୋଶଲି ସମ୍ବଲପୁରୀ ଭାଷାକେ ଲେଖି କରିକିରି ଯଦି ଜଣେ ପଦ୍ମଶ୍ରୀ ପାଇପାରିଛନ୍, ସେଟା ହଲଧର୍ ନାଗ ଆଜ୍ଞା, ପଦ୍ମଶ୍ରୀ ଡକ୍ଟର ହଲଧର୍ ନାଗ ଆଜ୍ଞା। ଆଜି ତାଙ୍କର ଜନ୍ମଦିନ। ଆପଣମାନଙ୍କୁ ଏଇଟା ଗୋଟେ ମେସେଜ ଆଜି ଟାଉନ ହଲ୍ ବରଗଡ଼ରେ ତାଙ୍କର ଜନ୍ମଦିନ ପାଳନ ହେବା। ଯେନ୍ମାନେ ବରଗଡ଼ ଅଞ୍ଚଳର କିମ୍ବା ଯେନ୍ମାନେ ବାହାରୁ ବି ଆସିପାରିବେ ଆସୁନ୍, ମୁଇଁ ବି ସେ ଜାଗା ନେଇକି ଯାଉଛେଁ। ଆଉ ତାଙ୍କର ଜନ୍ମଦିନଟା ପାଳନ ହେବା। ତାପରେ ପ୍ରେସ୍ କନଫରେନ୍ସ, ବିଭିନ୍ନ ପ୍ୟାନେଲ ମାନେ ଅଛନ୍। ଅନ୍ନପୂର୍ଣ୍ଣା ହୋଟେଲ ବରଗଡ଼ରେ 3 ଦିନିଆ ପ୍ରୋଗ୍ରାମ ଅଛେ। ଯାହା ବି ହଉ, ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ହେବାର୍ ଲାଗି ଯାଉଛି। ଆର୍ ମୁଇଁ ଫେର୍ ଥରେ ପଦ୍ମଶ୍ରୀ ଡକ୍ଟର ହଲଧର୍ ନାଗ ଆଜ୍ଞାକୁ ମା ସମଲେଇ ତାହାକୁ ଭଲସେ ତାଙ୍କର ପନତ କାନି ଢାପିକି ରଖିଥାଉ, ତାକର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଥାଉ, ଆମେ ତାଙ୍କନ ପ୍ରେରଣା ନଉଥାଉ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଆର୍ ଯଦି ଭିଡ଼ିଓ ଭଲ ଲାଗିଥିବା ସମସ୍ତଙ୍କ ନିକେ ପଠାବେ। ଜୁହାର।